ଓଡ଼ିଆ ଚଳଚ୍ଚିତ୍ର ଜଗତର ସ୍ୱପ୍ନର ସୌଦାଗର ବସନ୍ତ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଥିବା ବସନ୍ତ ନାୟକ ସମ୍ମାନ 2025 ଚଳିତ ବର୍ଷ ପ୍ରଖ୍ୟାତ ହାସ୍ୟ ଅଭିନେତା ଜୟୀରାମ ସାମଲଙ୍କୁ ପ୍ରଦାନ କରାଯିବ। ସ୍ୱପ୍ନର ସୌଦାଗର ବସନ୍ତ ନାୟକଙ୍କ ପ୍ରଯୋଜିତ ଅଧିକାଂଶ ଚଳଚ୍ଚିତ୍ରରେ ଜୟୀରାମ ସାମଲ ଅଭିନୟ କରି ହାସ୍ୟ ରସରେ ଏକ ନବ ଦିଗନ୍ତ ସ୍ଥାପନ କରିଛନ୍ତି। ଯଥା ପକ୍କା କମ୍ବଳ ପୋତ ଛତା, ଲକ୍ଷେ ଶିବ ପୂଜି ପାଇଛି ମୁଁ ପୁଅ, ମନ ରହିଗଲା ତୁମରିଠାରେ, ପ୍ରେମୀ ନମ୍ବର ୱାନ୍, ପ୍ରେମ ଋତୁ ଆସିଲାରେ ଓ ମୁଁ ତତେ ଲଭ୍ କରୁଛି। ହାସ୍ୟ ଅଭିନେତା ଜୟୀଙ୍କ ଅବଦାନ ଓ ଅଭିନୟକୁ ସ୍ୱୀକୃତି ଜଣାଇ ବସନ୍ତ ନାୟକଙ୍କ 88ତମ ଜନ୍ମଦିନରେ ଆଗାମୀ ଜାନୁଆରୀ 16 ତାରିଖରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଏହି ପୁରସ୍କାର ପ୍ରଦାନ କରାଯିବ। ବସନ୍ତ ନାୟକ ଫାଉଣ୍ଡେସନ ପକ୍ଷରୁ ବିଗତ 2 ବର୍ଷ ହେଲା ବସନ୍ତ ନାୟକ ସମ୍ମାନ ତଥା ପୁରସ୍କାର ପ୍ରଦାନ କରାଯାଉଛି।
ସେ ନିଷ୍ପତ୍ତି ନେଲା ଯେ ଏଇ ବର୍ଷ ସର୍ବଶ୍ରେଷ୍ଠ ଅବଦାନ ପାଇଁ ଓଡ଼ିଆ ସିନେମାକୁ ଜୟୀରାମ ସାମଲ, ଶ୍ରେଷ୍ଠ ହାସ୍ୟ ଅଭିନେତା ଜୟୀରାମ ସାମଲକୁ ଏଇ ବର୍ଷର ବସନ୍ତ ନାୟକ ସ୍ମୃତି ସମ୍ମାନରେ ସମ୍ମାନିତ କରାଯିବ ଆସନ୍ତା ଜାନୁଆରୀ 16 ତାରିଖ ଜୟଦେବ ଭବନ ସନ୍ଧ୍ୟାରେ।
ନାଇଁ, ଏଥର ଟୋଟାଲ ବସନ୍ତ ନାୟକ ଫାଉଣ୍ଡେସନ ତରଫରୁ ଟୋଟାଲ କମିଟି ମେମ୍ବର ମାନେ ଡିସିସନ ନେଇଛନ୍ତି, ଜୟ ଭାଇଙ୍କୁ ଦେବେ। ଜୟୀରାମ ସାମଲ କମେଡି କିଙ୍ଗ, ଯିଏ ଘରେ ଘରେ, ଓଡ଼ିଶାରେ ଘରେ ଘରେ ପରିଚିତ।
ଆପଣମାନେ ଜାଣିଥିବେ, ବସନ୍ତ ନାୟକ ଫାଉଣ୍ଡେସନ ବିଗତ 3 ବର୍ଷ ହେଲା ନିଜ ଚେଷ୍ଟାରେ କାହାଠୁ ସାହାଯ୍ୟ ନ ନେଇ ବସନ୍ତ ନାୟକ ଫାଉଣ୍ଡେସନ ପ୍ରତିବର୍ଷ ଆମ ଇଣ୍ଡଷ୍ଟ୍ରିର ଯେଉଁମାନଙ୍କର ଅବଦାନ ଅଛି, ଶ୍ରେଷ୍ଠ ଲୋକଙ୍କୁ ବାଛିକି ଆମେ ସମ୍ମାନିତ କରିଥାଉ। ଗତ ବର୍ଷ ଦେଇଥିଲୁ ଉତ୍ତମ ମହାନ୍ତିକୁ। ଏ ବର୍ଷ ଆମ ଟିମ୍ କମିଟି ଡିସାଇଡ୍ କଲା, ଏ ବର୍ଷ କମେଡି ଜଗତର ବାଦଶାହ, ଯେଉଁମାନେ ଏବେକାର ଜେନେରେସନ ଜାଣିନଥିବେ, ଜୟୀରାମ ସାମଲ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।